ଆମର ସମସ୍ତଙ୍କର ପ୍ରଚେଷ୍ଟା ଥିଲା ଯେ ଆମର ଖୋର୍ଦ୍ଧାରେ ଯେମିତି ଆମେ ଓୟାର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବୁ। ସେ ସବୁର ପ୍ରଚେଷ୍ଟାର ରେଜଲ୍ଟ ହେଉଛି ଆଜିର ଏ foundation day. Odisha young ଏଣ୍ଟରପ୍ରିନର୍ସ ଆସୋସିଏସନ୍ ସବୁବେଳେ ୟଙ୍ଗ ଏଣ୍ଟରପ୍ରିନରମାନଙ୍କୁ ପ୍ରୋତ୍ସାହିତ କରିଆସିଛି ଏବଂ ସେସବୁର ପ୍ରୋତ୍ସାହନର ଫାଇଦା ଖୋର୍ଦ୍ଧାର ଏଣ୍ଟରପ୍ରିନର ମାନେ ବି ଉଠାନ୍ତୁ, ସେଥିପାଇଁ ଆମେ ଏଇଟା ଆସୋସିଏସନଟା ଗଠନ କରିଛୁ ଏବଂ ସମସ୍ତେ ବି ସେଥିପାଇଁ ଆମର ପ୍ରୟାସ ଜାରି ରଖିଛୁ, କେମିତି ସମସ୍ତେ ଏକାଠି ହେଇ ନିଜର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଆହୁରି ବି ନୂଆ ନୂଆ ଏଣ୍ଟରପ୍ରିନରକୁ କ୍ରିଏଟ୍ କରେଇବୁ, ଯେଉଁଥିରେ କି ଆମ ରାଜ୍ୟର ବି ଉନ୍ନତି ହେବ, ଆମ ଦେଶର ବି ଉନ୍ନତି ହେବ। ନିଶ୍ଚିତ ଲେଡ଼ିଜ୍ ମାନେ ଏବେ ଆମର ବହୁତ ଆଗକୁ ଆସିଲେଣି। ଆମର ଏଣ୍ଟରପ୍ରିନିୟରଙ୍କ ଭିତରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ବି ନିଜେ ବି ଜଣେ ଲେଡ଼ିଜ୍। ତେଣୁକରି ଆମମାନଙ୍କୁ ପ୍ରୋତ୍ସାହିତ କରାଯାଉଛି କେମିତି ଆମେ ଆଗକୁ ଆସିବୁ, କେମିତି ଆମେ ନିଜେ ସକ୍ଷମ ହେବା ସହିତ ନିଜ ଫ୍ୟାମିଲିକୁ ବି ସପୋର୍ଟ କରିବୁ। ଆଉ ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରୁଛି। ପ୍ଲସ୍ ଆମେ ଆହୁରି ବି ଆଶା ରଖିବୁ ଯେ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଆହୁରି ଏମିତି ପ୍ରୋତ୍ସାହିତ କରନ୍ତୁ, ଆମେମାନେ ନିଜେ ଆଗକୁ ବଢ଼ିବା ସହିତ ଆମ ରାଜ୍ୟକୁ ବି ଆଗକୁ ନେବାରେ ସାହାଯ୍ୟ କରିପାରିବୁ।